କ'ଣ ଆପଣମାନେ ଜାଣିଛନ୍ତି, ମହାଶିବରାତ୍ରି ଦିନ ହିଁ କେତକୀ ଫୁଲ ବା କିଆ ଫୁଲ ଶିବଙ୍କ ପାଖରେ ଲାଗେ କାହିଁକି, ଆଉ କୌଣସି ଦିନ ଲାଗେ ନାହିଁ? ଆସନ୍ତୁ ଏହା ପଛରେ ପୌରାଣିକ କଥାକୁ ଜାଣିବା। ଥରେ ବ୍ରହ୍ମା ଆଉ ବିଷ୍ଣୁଙ୍କ ମଧ୍ୟରେ ଶ୍ରେଷ୍ଠତାକୁ ନେଇ ବହୁ ସମୟ ଧରି ଯୁକ୍ତି ଚାଲିଥିଲା। ଯେତେବେଳେ ଯୁକ୍ତି ଯୁଦ୍ଧର ମୂଳ ନେଲା, ସେହି ସମୟରେ ଭଗବାନ ଶିବ ଏକ ବିଶାଳ ଅଗ୍ନି ସ୍ତମ୍ଭ ବା ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହେଲେ ଆଉ କହିଲେ ଯେ ମୋର ଏହି ସ୍ତମ୍ଭଟିର ଆରମ୍ଭ ଆଉ ଶେଷ ଖୋଜି କହିବେ, ସେ ହିଁ ଶ୍ରେଷ୍ଠ ବୋଲି ବିବେଚିତ ହେବେ। ତେଣୁ ବ୍ରହ୍ମା ଓ ବିଷ୍ଣୁ ଏହା ଖୋଜିବା ପାଇଁ ଲାଗିଗଲେ। ବ୍ରହ୍ମା ଗଲେ ଆକାଶ ମାର୍ଗକୁ ଓ ବିଷ୍ଣୁ ଗଲେ ପାତାଳ ଆଡ଼କୁ। ବିଷ୍ଣୁ କିଛି ବାଟ ଯାଇ ସ୍ୱୀକାର କଲେ, ଏହାର ଶେଷ ସୀମା ପାଇଲେ ନାହିଁ। କିନ୍ତୁ ବ୍ରହ୍ମା ମିଛର ଆଶ୍ରୟ ନେଲେ। ସେ ଆକାଶରୁ ଖସି ପଡ଼ୁଥିବା ଏକ କେତକୀ ଫୁଲକୁ ନିଜ ସଂକ୍ଷେପରେ ମିଛ ସାକ୍ଷୀ ଦେବାକୁ ବାଧ୍ୟ କଲେ। କେତକୀ ମଧ୍ୟ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ କଥାରେ ଆସି ଶିବଙ୍କ ସାମ୍ନାରେ କିଛି ମିଛ କହିଲା ଯେ ବ୍ରହ୍ମା ଏ ଲିଙ୍ଗର ଶେଷ ଦେଖିଛନ୍ତି। କେତକୀର ଏ ମିଛରେ ଶିବ ରାଗିକି କହିଲେ, ହେ କେତକୀ, ତୁ ମିଛ ସାକ୍ଷୀ ଦେଇଥିବାରୁ ତୁ ମୋ ପୂଜା ପାଇଁ ଅଯୋଗ୍ୟ ହେବୁ। ଏହାପରେ କେତକୀ ଶିବଙ୍କୁ ଆକୁଳ ବିନତି କରିଥିଲା। ତେଣୁ ବହୁ ପ୍ରାର୍ଥନା ପରେ ଭଗବାନ ଶିବ ଶାନ୍ତ ହେଲେ ଓ କହିଲେ, ହୁଏତ ମୋର ସାଧାରଣ ପୂଜାରେ ତୁମକୁ ଲଗାଯିବନି ସତ, କିନ୍ତୁ ବର୍ଷକର ଗୋଟିଏ ଶ୍ରେଷ୍ଠ ରାତ୍ରି ମହାଶିବରାତ୍ରି ଦିନ ତୁମେ ମୋ ଉପରେ ଅର୍ପଣ ହେବ। ତେଣୁକରି କେବଳ ମହାଶିବରାତ୍ରି ଦିନ ହିଁ କେତକୀ ଫୁଲ ମହାଦେବଙ୍କ ପାଖରେ ଅର୍ପଣ ହୁଏ।